ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରି। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା ଜୁଲିଆସ୍ ମେନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଭିଡ଼ିଓଟି ମାନେ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମଜା କଥା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ ମଜା କଥାଟା, ସେଇଟା ଦେଖିଲେ ମାନେ ଦେଖେଇମି ଆଉ କହିମି ବି। ଚାଲନ୍ତୁ ଦେଖନ୍ତୁ, ଏଇ ଖାତାଟା ମାନେ ମୁଁ ଏମିତି ଜାଗାରେ ତାକୁ ରଖିଦେଇଥିଲି ଯେ ସକାଳେ ପୂରୁ ଆମେ ଖୋଜି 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 ଲାଷ୍ଟକୁ କଚଡ଼ା ଗାଡ଼ି ପାଖକୁ ଯାଇକି କଚଡ଼ା ଖୋଜିକି ଆଇନୁ ଦୁଇ ଜଣ, କିନ୍ତୁ ପାଇଲୁନି। କିନ୍ତୁ ଏବେ ପାଇଗଲେ। ଇଏ କ୍ଲିପ୍ ଡବା ଭିତରେ ଥିଲା। ଯେହେତୁ କୁହନ୍ତି ବାଁ ହାତରେ ଜିନିଷ ଆଣି ରଖିଦେଲେ ମନେ ପଡ଼େନି, ସେଇଥିପାଇଁ ମୁଁ ବାଁ ହାତରେ କାଲି ଆଣିକି କ୍ଷୀର ଆଣିକି ରଖିଦେଇଛି ଖାତାଟା, ସେଇଥିପାଇଁ ଆଉ ଲକ୍ଷ୍ୟ ନାହିଁ ମୋର। ବାସ୍ ଖୋଜି ଖୋଜି ସକାଳେ ମାନେ ପୁରା ଘରଟା ହନ୍ତାଳି ସାରିକି ଲାଷ୍ଟକୁ କଚଡ଼ା ବି ଅଣ୍ଡାଳି ଆଇନୁ, କିନ୍ତୁ ମିଳିଲାନି ଖାତାଟା। ଲାଷ୍ଟକୁ ଫାଇନାଲି ଯେତିକିବେଳେ ମୋବାଇଲରେ ଯାହା ହଉ କାଲି ଭାଗ୍ୟ ଭଲ ଦିନରେ ମାନେ ହିସାବ କରିଦେଇଥିନୁ, ଦିନରେ କାଲି ହିସାବ କରିଦେଇଥିନୁ, ଭାଗ୍ୟ ଭଲ ସେଇଥିପାଇଁ ମାନେ ସେଇ ହିସାବଟା ନେଇକି ଦେଖେଇକି ଯାହା ହଉ ସେ ମାନିଗଲା, ଗୋଟେ ନୂଆ ଚୁପୁଡ଼ି ବି ନେଇ ଦେଇଦେଲା। ଦେଖିଲା ବେଳକୁ ଏବେ ମିଳୁଛି ଖାତାଟା, ମାନେ ସବୁ କାମ ସରିଲା ପରେ। କେତେ ଟେନସନ୍ ହୁଅ, ମାନେ ଖୋଜି ଖୋଜି ସକାଳେ ଲାଷ୍ଟକୁ ମାନେ କଚଡ଼ାରେ ଫିକି ଦେଇଥିଲି, କଚଡ଼ା ଯାଇକି ଅଣ୍ଡାଳିକି ବି ଦୁଇ ଜଣ ଆଇନୁ, ମିଳିଲାନି। କିନ୍ତୁ ମାନେ ଦେଖନ୍ତୁ ସମସ୍ତେ, ଏଇ ବେଗଟା ଦେହରେ ଖଜାନା ଅଛି। ଏଇଖିଣା ବାହାରିବ କ'ଣ ଅଛି ଏ ବେଗଟା ଦେହରେ ଦେଖିବା। ହଁ, ରୋ ରୋ ରୋ, ମୁଁ ଖୋଲେ। ହଁ, କ'ଣ ଅଛି ବାବା ଏ ବେଗ ଦେହରେ? ହଁ, ରୋ, ତୁ ଖୋଲିବୁ? ଏ ଖୋଲି ପାରିବୁନି। ରୋ, ବୋତଲ ବାହାରିଲା, ଟିଫିନ ବାହାରିଲା। ଆଜି ସକାଳେ ମୁଁ ତାଙ୍କର ମାନେ ଯେହେତୁ କମ୍ପାନୀରେ ଆଜି ଅଡ଼ିଟ୍ ଥିଲା, ତ କହିଥିଲେନି ମାନେ କେଉଁ ସିଫ୍ଟରେ ପଡ଼ିବ ତାଙ୍କର, ସେଇଥିପାଇଁ ମୁଁ ସକାଳେ ଉଠି ରୁଟି ତରକାରୀ କରିଦେଇଥିନି। ତ ଟିଫିନ୍ ଫିଫିନ୍ ନାଇ ସାରିଲା ପରେ ଇଏ ତାଙ୍କର ଚାରିଆଡ଼େ ବୁଲିଲେ, ବାବୁ ସାହେବ ଭଳିଆ ଚାରିଆଡ଼େ ଯାଇକି ବୁଲିଲେ ବୁଲିଲେ, ଆଉ ଡ୍ୟୁଟି ଗଲେନି। ସେଇଥିପାଇଁ ଟିଫିନ୍ଟା ଥିଲା। ମୁଁ ଯେହେତୁ କାମ ସରିଗଲା ଏବେ ପୂଜା ପଟଳ, ବାସ୍ ଟିଫିନ୍ଟା ଅଛି, ଏଇଟା ଖାଇବ ବ୍ୟାଗ୍ ଖୋଲିକି। ଆଉ କ'ଣ କରାହବ, ଜିନିଷ ଗୁଡ଼ା ନଷ୍ଟ କରାହବ ନା। ମାନେ କହିବା କଥା କାଲି କି ମୋତେ ଫୋନ୍ କଲେ ଆସେନି ମୁଁ ଯିମି ବୋଲି, ମାନେ କିଛି କହିବାର ନାହିଁ। ମୁଁ ସକାଳେ ଉଠିକି ରୁଟି ତରକାରୀ ମୋର କରିକି ବାସ୍ ଟିଫିନ୍ ଫିଫିନ୍ ପୁରେଇ ସାରିକି ବ୍ୟାଗ୍ ରଖିଦେଲି। ଇଏ ତାଙ୍କର ବାବୁ ଆଣି ଭଳିଆ ଚାରିଆଡ଼େ ବୁଲିଲେ। ଏ କାନ ମାନେ ସକାଳେ ପୁରୁ ଯେହେତୁ ବ୍ୟାଗଟାର ପୁରେଇକି ରହିଛି, ଇଏ ତାକୁ ନେଲା ଗୋଡ଼େଇ ଗାଡ଼େଇ। ଯା, ହାତ ଧୋଇକି ଆସିବୁ ଯା। ଇଏ ଗୋଟେ ଛୁଆ, ତା ବାପା ଆଜି ପରିବା ନେଇକି ଆସିସାରିଲେଣି ଦୋକାନରୁ। ଇଏ ଆଜି ଶୁକ୍ରବାର ହାଟ ବାରି ବୋଲି କହୁଛି, ଚାଲ ବାପାକୁ କହିବ ହାଟକୁ ଯିବା। ମାନେ ହାଟରେ କ'ଣ ଅଛି ବାବା? ହାଟରେ କ'ଣ ଅଛି? ହୁଁ, କ'ଣ ଅଛି ହାଟରେ?
ଟିକେ ଚାଲି ଯାଆନ୍ତେ ନା।
ମାନେ ଯିବ କାଖ ହେଇକା, ଆସିବ କାଖ ହେଇକା, ତା ଦେହରେ ଫେରେ ମତେ ହାଟକୁ ନେଇକି ଚାଲ। ଖାଲି ଖାଇବା କଥା ଆଉ ୟାର ବୁଲିବା କଥା, ୟା ଛଡ଼ା ଆଉ କିଛି ୟାର କାମ ଧନ୍ଦା ନାହିଁ। ମାନେ ଏଇ କହିଲା ବେଳକୁ। ତ ସାଙ୍ଗମାନେ, ଏବେ ତ ମାନେ 7ଟା ହେଇଗଲାଣି, ତ ଏଠି ବି ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ତ ମୋର ଏବେ ମାନେ ଇଏ ଡ୍ୟୁଟି ଯିବେ, ସେଥିପାଇଁ ମୁଁ ଏବେ ରୋଷେଇ କରୁଛି। ଆଉ ଏପଟେ ଗୁନଗୁନ ଦେଖନ୍ତୁ ସନ୍ଧ୍ୟା ଦେଉଛି। ଏପଟେ ଭାତ ଆଉ ଏଠି ଭଜା, ଏଠି ଡାଲି।
ଚକୋଲେଟ ଚିମି ଖାଆନ୍ତି ତୁ ଭଜା ପିଠା ଆମ ଆମ ଖାଉଛୁ ଆଜ୍ଞା ଆଜ୍ଞା।
କାହିଁକି ହଟଦା? ତୋତେ ବା ଦେଲେ ଗୋଟେ ଚକୋଲେଟ। କ'ଣ ତରଫରୁ? ମାନେ ଚକୋଲେଟ ଖାଇ ତୋତେ ବାପା ଦେଲେ, ଫେରେ ବାପା ତରଫରୁ ମୋ ତରଫରୁ କ'ଣ ଇଏ? ରଖ, ଟେବୁଲ ନେଇକି ଜାଗା ଧରି ରଖ। ମାଡ଼ ଖାଇବୁ ନା? ମାଡ଼ ଖାଇବୁ? ଏଇ ମାଇଲା ଏଇ। ହେଁ, ମାନେ ଯିଏ ଯୋଉଠି ମିଳିଲା ସିଏ ସେଇଠି ବସିଲା। ଆଉ ଏପଟରେ ଆଉ ଜଣେ, ଏଇ ଦେଖ, ଏଇ ପେନ୍ ନେଇ କ'ଣ କରୁଛି। ତମ ପେନ୍ ଗେଲି, ଏଇଟା ରଖିଦେ, ବାପାଙ୍କ କମ୍ପାନୀ ନେଇକି ଯିବେ ନା।
ସେଇ ପାଠ ବୁଝତେ ରହୁଥିଲି ସତରେ ମୁଁ ଅକ୍ଷାସି କରିବି ଲାଗୁଛି ଆଉ ଲେଖୁଥିବି ଆଉ ଗୋଟେ।
ଏଇ ବାପୁନ କହିଲାଣି ଆଉ ଘୁଷି ଦେ।
ନା, ଆଜି ଖାଇବାନି। ପାଠ ପଢ଼ିସା ନା ଖାଇବ। ଏଇ ବାପୁନୁ କହିଲା ଆଉ ଟିକେ ଘୁଷି ଦେ। ହଉ ଚାଲ, ଖାଇବା ଚାଲ ଏବେ।
କଥା କହନା ଲୋ, ମତେ ଭୋକ ଲାଗିଲାଣି।
ହଉ ଚାଲ, ଖାଇବା ଚାଲ। କ'ଣ କହୁଛୁ? ମାନେ ସେ ଗୀତ ଗାଉଛି, ଛୋଟ ଛୁଆ ଛୋଟ ଛୁଆ, ମାନେ ତାର ଯାହା ମନକୁ ଆସୁଛି ସେଇଭଳିଆ ଗୀତ ଗାଇ ଦେଉଛି। ଆଉ ମାନେ ଦୁଇ ଜଣ ଏଠି ଦେଖନ୍ତୁ, ଏଡ଼େ ବଡ଼ ପଲଙ୍କଟା, ତା ବାପାଙ୍କର ନାଇଟ୍ ଡ୍ୟୁଟି ପଡ଼ୁଛି। ମାନେ ଆମେ ମା ଛୁଆ ତିନି ଜଣ, କିନ୍ତୁ ଆଉ ଜଣେ ତାର ସେଠି ଯାଇକି ରାଗିକି ବସିଯାଇଛି। ସିଏ କହୁଛି ମୋ ପାଖରେ ଶୋଇବ, ଇଏ କହୁଛି ମୋ ପାଖରେ ଶୋଇବ। ତାହେଲେ ମୁଁ କାହାର ହେମି? ମୋତେ ନହେଲେ
ମଝିରେ ଶୋଇପାରୁନୁ?
ହେଁ?
ମଝିରେ ଶୋଇପାରୁନୁ?
ମୁଁ ଯଦି ମଝିରେ ଶୋଇମି, ତାହେଲେ ଏକଟରେ ଯିଏ ଶୋଇବେ ସେ ତଳକୁ ଭୁଟ କିଣା ଗଡ଼ି ପଡ଼ିବ। ହଁ, ତୁ ନା ତାପରେ ରାତି ସକାଳେ ପାଇଲା ବେଳକୁ ଗଡ଼ି ପକେଇ ପଡ଼ିଥିବୁ ତଳେ। ଦାନ୍ତରେ କି ଏଇରା ହାତଟାକୁ ଏଇରା ଏଇରା କରିକି ବସ୍ତା ସେଇଠି, ଆମେ ଲାଇଟ୍ ବନ୍ଦ କରି ଶୋଇପଡ଼ୁଛୁ ମା ଛୁଆ, ମା ପୁଅ ଦୁଇ ଜଣ। ଏଁ, ଆମେ ଲାଇଟ୍ ବନ୍ଦ କରି ଶୋଇପଡ଼ୁଛୁ, ତୁ ତୋର ଏଇଠି ବସ୍ତା ଆଉ।
ତୋ ଉପରେ ଶୋଇଦେବି ନା?
କାହିଁକି? ମୁଁ କ'ଣ ଗଦା ନା?
ଗଦି ମୁଁ ଯାହା ପାରେ ତା ଉପରେ।
ଯାହା ପାରେ ତାପରେ ମାନେ ନା ନା, ଆମ କ'ଣ ଗୋଡ଼ ହାତ ଭାଙ୍ଗିକି ରଖିଦେବୁ ନା? ବାବା।
ଉପରେ ବି ଶୋଇପାରିବି।
ବାବା, ଜାଣି ଟିକେ ଦିଦି ଗେଲ କରିକି ଆଣି ଶୋଇଦେବୁ ଜାନି, ଯେର ଦି ପରେ ଆଣି ଶୋଇ ଦେଇଥିଲୁ।
ଏଇ ଯୋଉ
ଏ ଇଏ ତାର ଏତେ କଣ କହିଲାଣି, ମୁଁ ଏଇଠି ଶୋଇବି। ହଉ।
ଏଇଠି।
ତତେ ପରା ଲୋ, ତୁ ଦି ପରେ ଯେଉଁ ରାଗିକି ବସିଥିଲୁ, ତତେ ଯାଇ ସେ ଗେଲ କରିକି ଆଣିକି ଯେଉଁ ଶୋଇଲା, ସେ ଲାଷ୍ଟକୁ ଶୋଇଲା ଆଉ ତତେ ମଝିରେ ଶୋଇଲା ନା? ତୁ ରାତିର ତୁ ବଡ଼ ଭଉଣୀଟେ ନା ଦି ସୁନା। ମୁହଁ ମୋଡ଼ା କୋଉଠି ଶିଖିଲି ଲୋ ଗେଲି? ଏସ୍ ଏ ବାବା, ଆଉ ଟିକେ ମୁଡ଼ ଦେନି ଦେଖିଆ, ଆଉ ଟିକେ, ଆଉ ଟିକେ କେର ମୁଡ଼ୁଛୁ ଦେଖିଆ, ଦେଖିଆ, ଦେଖିଆ। ଉଠଟା ତ ବଙ୍କା ଗେଲି, ଉଠଟା ତ ବଙ୍କା।
ମା, ରାଗ କୋଉ ପଟେ ରାଗ ପଶିଲା ଟିକେ ଦେଖାବେ, ଦେଖ।
ନା, ସେ ଦେଖେଇବନି। ତୁ କାହିଁକି ଏଠି ଶୋଇଲୁ? ସେ ଆଉ ଦେଖେଇବନି। ତାକୁ ମାଇଲ ନା ତୁ? ତତେ ଦ୍ୱିପହରେ ସେ ଗେଲ କରିକି ଆଣି ଶୋଇଥିଲା ନା?
ଆ ଦେଖାନି, ଦେଖ ଆ।
ନା, ସେ ରାଗି ଯାଇଛି। ଏସ୍ ଏସ୍, ସିଏ ବି ଚାଲିଗଲା ସେଇ ସେଣ୍ଟର ଜାଗାକୁ। କହିଲା ମୁଁ ବି ରାଗିଛି, ମାନେ ମୁଁ ଏଇ ଜାଗାରେ ରହିବି। ହେଲା, ଦେଖ ଦେଖ, ତୁ ନଗେଇବା ଥିଲୁ। ତୁ ସେ ସେଇଠି ଶୋଇଥିଲା ବୋଲି ସେଠି ଯାଇ ରାଗିକି ବସିଥିଲୁ। ସେ ଦେଖ ବୁଦ୍ଧି ନଗେଇଦେଲା, ସେପଟେ ଉଠିକି ଆସିକି ମୋ ପଟେ ବୁଲିକି ଦେଇକି ଏଠି ଶୋଇପଡ଼ିଲା। ଯା।
ଆମର ବି।
ଏଇ ଯା, ହଁ ଯା ଯା, ବାହାରେ ଶୋଇବୁ ଯା। ଆଉ ଯା ବାବା, ସେ ଯାଉ ବାହାରେ ଶୋଇ ଛାଡ଼ି ପଳେଇବୁ ନା? ହେ ନା, ସତ ହେ ହେ, ଏମିତି ତମେ ଗୁନଗୁନ, ତମେ ଏମିତି କହିପାରୁଛ? ହଁ, ତମେ ଏମିତି ରାଗି ପାରୁଛ? ତମେ ଏମିତି ହେଇପାରୁଛ? ଦେଖନ୍ତୁ ଆଜିର ମୁଖ୍ୟ ନାଟକ, ଗୁନଗୁନ ଚାଲିଗଲା ମୁହଁ ମୋଡ଼ିକି। ଗୁନୁ ଗାଡ଼ି ଚାଲିଗଲୁ, ମତେ ଟିକେ ତୁ କନ୍ଦେଇଲୁ, ଟିକେ ତୁ ହସେଇଲୁ, ତୁ ରଗେଇଲୁ। ଅଭିମାନିନୀ ଓ ମାନିଆ ଢେଉ। ଦିଦି, ତମେ ରାଗିଛ କି? ରାଗିଛ କି? କାହିଁ କିଛି କହୁନ? ତ ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହୁଛି।